ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ଆପଣମାନଙ୍କୁ ନିଶ୍ଚୟ ଲାଗିବ। ମୁଁ ତ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ମଜା ଆସିଯିବ ଏ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ର ମାନେ ମେନ୍ ରହୁଛି, ଆମେ ଆଜି ବ୍ଲଗ୍ରେ କିଛି ବି ଆଣିନୁ, ଆଜି କେବଳ ଚ୍ୟାଲେଞ୍ଜ। ସେଇଟା ହେଉଛି ବି ଖାଇବା ଚ୍ୟାଲେଞ୍ଜ, ଆଉ ସେ ବି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ଘରେ ବନେଇଛୁ। ଆଉ ଦୁଇ ଜଣଙ୍କ ଭିତରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁରା ଖାଇବାରେ ଆଜି ଲଢ଼େଇ ହେବ। କିଏ ଜିତୁଛି ସେଇଟା ଆପଣମାନେ ଜଜ୍ କରିବେ, ଆପଣମାନେ ଆମ ପାଇଁ ଜଜ୍। ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ତ ଆମେ ଟାଇମ୍ ସେଟିଂ କରିକି ରଖିଦେବୁ, କିଏ କେତେ ସମୟ ଭିତରେ କାହାର ଜଲ୍ଦି ସରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଦୁଇଟା ପ୍ଲେଟ୍ରେ ପୁରା ଚିକେନ୍ ପକୋଡ଼ା ଛଣା ହେଇକି ରହିଯାଇଛି।
ତ ଷ୍ଟାର୍ଟ କରିବା ଆମର ଆଜିର କମ୍ପିଟିସନ୍। ତ ଏବେ ଆମେ ଷ୍ଟାର୍ଟ କରିବୁ। ଏବେ ଆମର ପକୋଡ଼ା ରହିଯାଇଛି, ପିଆଜ ରହିଯାଇଛି।
ଟାଇମ୍ଟା ତ ଦିଅ, ଟାଇମ୍ଟା ଦେଖେଇ ଦିଅ, କେତେ ସମୟରେ କେତେ ଇଏ।
ହଁ, ଦେଖିଦେବା।
10ଟା ହେଲାଣି ଆସିକି। ଏମିତି କର ନା। ହେଇଛି। ଏବେ ଆମର ଏତିକି ଟାଇମ୍ ହେଇଛି। ଏଇଟା ତ ସେଲ୍ଫିରେ ଦେଖାଉଛି, ଓଲଟା ହିଁ ଦେଖାଯାଉଥିବ। ତ ମୁଁ କହିଦେଉଛି, ଏବେ ଆମର 10ଟା 7 ହେଇଛି। ତ ଷ୍ଟାର୍ଟ କରିବା, ଦେଖିବା କେତେ ସମୟ ଭିତରେ ଆମର ସରୁଛି, କାହାର ଜଲ୍ଦି ସରୁଛି। 10ଟା 7 ହେଇଛି।
ତ ଷ୍ଟାର୍ଟ କରିବା ଏବେ ଆମର ଗେମ୍। ଚାଲନ୍ତୁ। ପୁରା ମଜା ଆସିଯାଉଛି।
ତମେ ସବୁ ଖାଇଦବ ମତେ ଲାଗୁଛି।
ମୁଁ ତ କରିବି ଆଜି।
10ଟା 8। ଟେଷ୍ଟ ଅଛି ନା?
ହୁଁ।
ମୋର ଏଗୁଡ଼ା କଣ ହେଲାଣି? ଚୋବେଇ ଚୋବେଇ ତମେ ଖାଇବ? ଲଙ୍କା ଦରକାର। ଠିକ୍ ବନ୍ଦ କରିଦିଅ। ବାସ୍, ମଜା। ପଛପଟେ ଚୁଙ୍ଗୁଡ଼ି ପିଆଜ ଭାଜି।
ତୋ ବାପା ଜିତିବେ ବୋଧେ। ତୋ ବାପା ଟିକେ ହଁ ମାରୁଥିବ।
ମୁଁ ବଟି ହଁ। ହୁଁ। ମୁଁ ଟିକେ ଖୁଆଇଦେ।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ବରାବର ରହିଛି। ମୋର 3 ପିସ୍, ତାଙ୍କର 3 ପିସ୍ ଲାଷ୍ଟ। ଚିକେନ। କଣ ଖାଉଛ? ଏ ଯୋଉ ପ୍ଲେଟ୍ ମାଜି ମୋର ଖଡ଼ ଫଡ଼ କଣ ହେଇଗଲା। ଦିଅ ମାକୁ, ଦିଅ ଦିଅ ଦିଅ। ଚୋବେଇ ଚୋବେଇ ଖାଇଦବ।
ପୁରା ପଥର ବନେଇ ଦେଇଛ।
ହୁଁ, ବେଶୀ କ୍ରିସ୍ପି ହେଇଛି।
ଆରେ ଖୁଆଇ ଦଉନୁ ମତେ ଟିକେ।
ହାତ।
ମୋ ମାମା ମତେ ହରେଇ ଦବ। ମତେ ସବୁ କଣ୍ଟା ପିସ୍ ଦିଆହେଇଛି। ବହୁତ ଚାଲାକି ପଡି ଯାଇଛନ୍ତି।
ମୁଁ ବାଛି ମୋ ଏଇଟା କଣ୍ଟା, ଏଇ ଯୋଉ ଏଇସବୁ କଣ, ଏସବୁ କଣ କଣ୍ଟା ନୁହଁ।
ଦେଖନ୍ତୁ, ମୋର କେତେ କଣ୍ଟା, ତାଙ୍କର କଣ୍ଟା ନାହିଁ ଜମାରୁ।
ତମେ କଣ୍ଟା ମାଂସ ଭଲ ପାଅ ବୋଲି ଖାଇବ, ସେଥିପାଇଁ କଣ୍ଟା ଦେଇଛି। ହୁଁ, ଭଲସେ କ୍ଲିନ୍ କରିନ, ସେମିତି ଖୋଲିଦେଲ।
ନାହିଁ ଜମାରୁ।
ହୁଁ ହୁଁ ପାଟିରେ ସରିନି ବା। ହୁଁ।
ହୁଁ।
ପଛ ବେଶୀ ତମର। ହଁ, ସଇଲା ଲାଷ୍ଟ ଗୋଟେ ସେକେଣ୍ଡ ବି ହଉ, ତମେ ଏପଟ ସେପଟ ହେଇଯାଅ।
ହଁ।
ହଉ, ଏଇଟା ମୋ ସବସ୍କ୍ରାଇବର ମାନେ ଆଉ ମୋ ଭିଉଅର୍ସ ମାନେ ଜଣେଇବେ କମେଣ୍ଟରେ, ଆକ୍ଚୁଆଲି ଆମ ଭିତରେ କିଏ ହେଲା। ଦି ଜଣଙ୍କର ସେମ୍ ଟାଇମ୍ରେ ହିଁ ସରିଛି। ଏବେ ସେଲ୍ଫିରେ ବି ସେଇ ଓଲଟା ଦେଖାଯିବ। ତ ମୁଁ କହିଦେଉଛି, 10ଟା 20 ହେଲା। ଆମେ କେତେଟାରେ ଆରମ୍ଭ କରିଥିଲେ? 10ଟା 7ରେ। ମଝିରେ ବି ଦୀପୁ ଟିକେ ଉଠିକି ଗଲେ କଣ ଲଙ୍କା ପାଇଁ। 10ଟା 7ରେ ମୁଁ 20, 10ଟା 20 ଲାଗିଗଲା।
ମଜା ଆସିଲା ତ? ଯଦି ମଜା ଆସିଥିବ ତାହେଲେ କ'ଣ କରିବେ? ଲାଇକ୍, ସବସ୍କ୍ରାଇବ କରିବେ।
ଗୋଟେ ସବସ୍କ୍ରାଇବ କରିଦେବେ ନିଶ୍ଚିତ, ଲାଇକ୍ ତ କରିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଦୟାକରି। ବହୁତ ପରିଶ୍ରମ କରୁଛୁ, ଆପଣଙ୍କର ଆଶୀର୍ବାଦ ଆମକୁ ନିହାତି ଦରକାର। ତ ଆମ ବିଜି ମାନେ ଏତେ ହଁ, ବିଜି ଲାଇଫ୍ ଭିତରେ ଆମେ କିଛି ନା କିଛି ସମୟ ବାହାର କରି ଆପଣମାନଙ୍କ ପାଇଁ ସବୁଦିନ କିଛି ନା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଆଣିବା ପାଇଁ ଚେଷ୍ଟା କରୁଛୁ।
ବିଜି ଲାଇଫ ଭିତରେ।
ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ଆପଣଙ୍କୁ କେମିତି ଟାଇପ୍ର ଭିଡ଼ିଓ ଦରକାର, ଆପଣଙ୍କୁ କେମିତି ମାନେ ପସନ୍ଦ, କେମିତି ମଜା ଲାଗିବ ଆପଣଙ୍କୁ, କେଉଁ ଟାଇପ୍ର ମାନେ ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟରେ ଜଣାଇପାରିବେ। ଯଦି ମୋର କୌଣସି କେଉଁଠି କଥାବାର୍ତ୍ତାରେ ଭୁଲ ଥାଏ ତ କ୍ଷମା କରିଦେବେ ଆଉ ମୋତେ ଜଣାଇବେ କମେଣ୍ଟ ବକ୍ସରେ। ତ ଆମେ ଆଉ କେମିତି କଲେ ବେଶୀ ଇମ୍ପ୍ରୁଭ୍ ହବୁ, ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର। ତ ଖାଇବା ଏବେ ସରିଗଲା। ଆଉ ଆଜି ଡିନର କିଛି ହେବାର ନାହିଁ, ଆମର ଚିକେନ ପକୋଡ଼ାରେ ହିଁ ଡିନର ହେଇଗଲା। ଖାଲି ମାମାକୁ ଖାଇବାର ଅଛି, ଖୁଆଇବାର ଅଛି। ସେ ଏବେ ଖାଇବ। ସିଏ ଆମେ ସସ୍ ଖାଇକି ମୁହଁ ସାରା କେମିତି କରିଛି ଦେଖିନ। ହେଁ, କ'ଣ ଖାଇଛୁ? ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ବୋଲି ଭାବୁଛୁ। ଯଦି ପସନ୍ଦ ଆସିଥାଏ ତ please please like, share, subscribe କରିବେ ବୋଲି ଆଗରୁ ବି କହିଲି, ଏବେ ବି ପୁଣି ଆଉ ଥରେ ରିପିଟ୍ କରିଦେଉଛି। ଲାଇକ୍ ଭାବୁଛୁ କେତେ ଥର କହୁଛି ଗୋଟେ କଥାକୁ, ତ କହି କହି ଅଭ୍ୟାସ ହେଲା। ଆପଣମାନଙ୍କୁ ବାର ବାର କହିବା ପାଇଁ ମୋତେ ଭଲ ଲାଗେ। ଆପଣମାନେ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେଉଁମାନେ ଏବେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖକୁ ଆସିଯିବୁ ଦୁଇ ଜଣ। ତ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ଆମ ପାଖରେ, ଆମ ଉପରେ ଥାଉ। ରଖୁଛି।
ପକୋଡ଼ା ପଥର ପକୋଡ଼ା ନଥିଲା, ପଥର ଥିଲା। ପଥର ଆମେ ଖାଉଥିଲୁ ଏଇନା।
ହଁ, ଭଲ ଲାଗୁନଥିଲା?
ହୁଁ?
ଭଲ ଲାଗୁନଥିଲା?
ଭଲ ଲାଗୁଥିଲା, କିନ୍ତୁ ପଥର।
ଟିକେ ଅଧିକା ହାର୍ଡ ମାନେ ଛଣା ହେଇଗଲା। ମୁଁ ସେପଟେ ବସେଇ ଦେଇକି ଝିଅ ପାଖକୁ ଆସିଲି ଯୋଉ ଯିବା ଆସିବାରେ ତ ହାର୍ଡ, କିନ୍ତୁ ଟେଷ୍ଟ, କିନ୍ତୁ ଦୋକାନୀ ମାନେ ବାହାରୁ ଖାଇବା ପାଇଁ ଘରେ ବନେଇକି ଖାଇଲେ ଟେଷ୍ଟ ବହୁତ ବଢ଼ିଆ ଥିଲା, ଭଲ ଥିଲା। କଲର୍ ବି କିଛି ଆଡ଼୍ ହେଇନଥିଲା, କେବଳ କାଶ୍ମୀର ମିର୍ଚି ପାଉଡ଼ର ହିଁ ମିଶେଇଥିଲି, ନହେଲେ କଲର୍ କିଛି ଆଡ଼୍ କରିନଥିଲୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ରଖୁଛି, ବାଏ, ଗୁଡ୍ ନାଇଟ୍।